ସାହିର ପିଲେ ସକାଳୁ କଲେ କବାଟ ଖଟ ଖଟ, ଝପଟି ଯାଇ ଖୋଲିଲେ ଅଜା କବାଟ ଚଟାପଟ। ଆପଣ କହିବେ କି ଅକ୍ଷୟ ମହାନ୍ତିଙ୍କ ଗୀତ କାହିଁ କାର୍ଯ୍ୟକ୍ରମ ଆରମ୍ଭରୁ, କ'ଣ ହେଇଛି କି? ଆଜ୍ଞା, ଏଇ ଗୀତଟା ଅକ୍ଷୟ ମହାନ୍ତି ଭୋଟ ପାଇଁ କରିଥିଲେ। ମାନେ ସେ ଗୀତରେ ଥିଲା ଏବଂ ଶେଷ ଯାହା ଥିଲା ସେ କଥା ଏବେ ମନେ ପଡ଼ିଲେ ଭାରି ଅଜବ ଲାଗେ ଏବଂ ସେ ଯୁଗରେ ମଧ୍ୟ ଠିକ୍ ଥିଲା, ଏ ଯୁଗରେ ମଧ୍ୟ ଠିକ୍। କହିଲେ ପିଲେ କହିଲ ଅଜା କାହାକୁ ଦବ ଭୋଟ, ବିଗିଡ଼ି ଯାଇ କହିଲେ ଅଜା ଆରେ ହଟ ଆରେ ହଟ ଆରେ ହଟ, କାହାକୁ ଦେବି ଭୋଟ, ମୁଁ କାହାକୁ ଦେବି ଭୋଟ। ତେଣୁ ଭୋଟ କାହାକୁ କିଏ ଦେବ ସେ ନେଇକି ବର୍ତ୍ତମାନ ଭାରି ଛକାପଞ୍ଝା ଚାଲିଛି। ଯିଏ କାମ କରୁଥିବ ବା କାମ କରିବ ବୋଲି ଆଶା ହେବ, ତାକୁ ଲୋକ ଭୋଟ ଦେବେ, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ବନ୍ଧୁ, ଏଇ ଭୋଟ ବେଳରେ ଭୋଟ କଥା ଆଲୋଚନା ନ କରିକି ଆଗକୁ ଯିବାଟା ମନା। କହିବେ ଦେଖା ଦେଖା, ତାହେଲେ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିବା ରାଜ୍ୟ ନିର୍ବାଚନ କମିଶନଙ୍କ ଅଫିସରୁ, କାରଣ ସବୁ ଖେଳ ସେଇଠି କି ଆରମ୍ଭ, ସେଇଠି କି ଶେଷ। କ'ଣ ସେଇଠି ଚାଲିଛି? ଭାରତୀୟ ଜନତା ପାର୍ଟି ଧାରଣାରେ ବସିଛି ବନ୍ଧୁ। କାହିଁକି ଧାରଣା ଜାଣିବା ଟିକେ, ଲେଖା ହେଇଛି ଏଠି, ଆପଣ ପଢ଼ିଯାଆନ୍ତୁ ଗଡ଼ ଗଡ଼ କରି ଜାଣିପାରିବେ। କର୍ପୋରେସନ ନିୟମରେ ଅଭିଯୋଗ ଶୁଣାଣି 10 ଦିନ ଥିବା ସତ୍ୟ ଦୈନ କରିବା କାହା ସ୍ୱାର୍ଥରେ? ଏମିତିଆ ଓଡ଼ିଆ ଭାଇ ବୁଝି ନ ହୁଅନ୍ତି, ଟୀକା କରିବାକୁ ପଡ଼ିବ। ଆରେ ହେ, ଶୁଦ୍ଧ ଓଡ଼ିଆରେ ତ ଲେଖା ହେଇଛି। ତାହେଲେ ଆପଣ ସୁଧୀବୃନ୍ଦ କୁହନ୍ତୁ, ଏ ଲେଖାର ମାନେ କ'ଣ ଅଟେ? ଯଦି ବୁଝିପାରୁନାହାନ୍ତି ତାହେଲେ ଆଉଥରେ ଆଖି ତରାଟିକି ପଢ଼ନ୍ତୁ, ଆପଣଙ୍କ ମୁଣ୍ଡ ପଗଲା ହେଇଯିବ ଯଦି ଆପଣ ବୁଝିଦେବେ ୟାକୁ। ୟାକୁ ପୁଣି ବଡ଼ ବଡ଼ ନେତାମାନେ ଧରିକି ବଇଛନ୍ତି। ମୋ ବୋଉ ଆମ ପିଙ୍କି ନାନୀ କି ହଁତି, ସେଇଠି ପିଙ୍କି ନାନୀ ଯେଉଁଟା ଧରିଛନ୍ତି ତାକୁ ଟିକେ ପଢ଼ିବା ହଉ। ସତ୍ୟ ଜାଗାରେ ଉପରେ ଗୋଟେ ଛକି ଚିହ୍ନ, ମାନେ ସେଇଟା ଫେଡ଼ା ହେଲା, ସେଇ ଜାଗାରେ ଗୋଟେ ଛଅ ଯୋଡ଼ା ହେଲା। ଦୈନ ଜାଗାରେ ଏ ଏକାର କଟା ହେଇଛି, ଐକାର କଟା ହେଇକି ହର୍ଷ ଇକାର ଦିଆ ହେଇଛି। ଏବେ ପଢ଼ନ୍ତୁ, କର୍ପୋରେସନ ନିୟମରେ ଅଭିଯୋଗ ଶୁଣାଣି 10 ଦିନ ଥିବା 6 ଦିନ କରିବା କାହା ସ୍ୱାର୍ଥରେ, ଏକଥା ବୁଝା ପଡ଼ୁନାହିଁ ହେ। ଆପଣ ନ ବୁଝିଲେ କ'ଣ ହେଇଗଲା? ନାଇଁ ନାଇଁ, ଏତେ କଥା ନାହିଁ, ଏତେ କଥା ନାହିଁ। କ'ଣ ପାଇଁ ଧାରଣାରେ ବଇଛନ୍ତି ସେଇ କଥା ଟିକେ ଆପଣ ଶୁଣିବା ହୁଅନ୍ତୁ।
ଫେବୃଆରୀ 2 ତାରିଖରେ ରାଜ୍ୟ ନିର୍ବାଚନ କମିଶନ ନୋଟିଫିକେସନ୍ କରିଥିଲେ, ପୌର ନିର୍ବାଚନ ଭୋଟର ଲିଷ୍ଟ ବିଜ୍ଞପ୍ତି ପ୍ରକାଶ କରିଥିଲେ। ସେଥିରେ ବହୁତ ଗୁଡ଼ିଏ ତ୍ରୁଟି ଆମେ ପାଇଲୁ। ସେଥିପାଇଁ କି ରାଜ୍ୟ ବିଜେପି ତରଫରୁ ଏକ ପ୍ରତିନିଧି ଦଳ ଇଲେକ୍ସନ କମିଶନଙ୍କୁ ଆମେ ସାକ୍ଷାତ କରିକି ଗତ 5 ତାରିଖରେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ତୁରନ୍ତ ଏହାକୁ ଠିକ୍ କରିବା ପାଇଁକି ଦାବି ଜଣାଇଥିଲୁ, ଲିଖିତ ଭାବେ ଦେଇଥିଲୁ।
ପୌର ଭୋଟ ପାଇଁ ଭୋଟର ଲିଷ୍ଟ ସଂଶୋଧନ ବିଜ୍ଞପ୍ତି ଜାରି ହେଲା। ସେଥିରେ ବହୁତ ଗୁଡ଼ାଏ ତ୍ରୁଟି କୁଆଡ଼େ ଥିଲା। ବିଜ୍ଞପ୍ତିରେ ତ୍ରୁଟି ଜଳ ଜଳ ଦେଖାଗଲା। ଅୟୋ ସବୁ ଦିଶିଲା, ଏ ଯେ ତ୍ରୁଟିଟା ସକୃତ ତ୍ରୁଟି ସେଇଟା ଦିଶିଲା ନେଇ କେମିତି? ବଡ଼ ବଡ଼ ଅକ୍ଷରରେ ଲେଖି ଧାରଣାରେ ବସିଯାଇଛନ୍ତି ସାର୍ ମ୍ୟାଡ଼ାମ୍ ମାନେ। କ'ଣ ଲେଖା ହେଇଛି ବୁଝା ପଡ଼ୁନାହିଁ। ଦୀପଦ ଓଡ଼ିଆରେ ତ ଠିକରେ ଲେଖା ହେଇନାହିଁ, ଆଉ ଓଡ଼ିଆଙ୍କ ପାଇଁ କେମିତି ନଡ଼ିବା? ରାଜନୀତି ବାଟରେ ରାଜନୀତି ହେଲା, ଓଡ଼ିଆ ଭାଷା ମଲା ଆଉ କ'ଣ? ଏଠି ବଢ଼ିଆ ନାରାବାଜ ଚାଲିଛି, ଭାରତ ମାତା କି ଜୟ। ଆମେ ବି ଭାରତ ମାତା କି ଜୟ କରିବୁ, କିଛି କଥା ନାହିଁ। କିନ୍ତୁ ଓଡ଼ିଆ ମା ବିଷୟରେ କାହିଁକି କେହି କହୁନାହାନ୍ତି ତ? କି ଓଡ଼ିଆ ମା କି ଜୟ ନହେଲେ ଭାରତ ମାର ଜୟ କେମିତି ହେବ? ଦେଶପ୍ରେମୀ ହେବା ଆଗରୁ ଭାଷାପ୍ରେମୀ ହେବା ଟିକେ ଶିଖିବା କଥା ନା କ'ଣ? ସହଜେ ତ ଆମ ଲୋକ ଓଡ଼ିଆ କହିବାକୁ କୁଣ୍ଠାବୋଧ କଲେଣି। ଆଗକୁ କ'ଣ ସବୁ ହେବ ଆଜ୍ଞା କିଛି ବୁଝା ପଡ଼ୁନାହାନ୍ତି। ରାଜନୈତିକ ଦଳ ହିସାବରେ ନିର୍ବାଚନ କମିଶନଙ୍କ ଅଫିସ ଆଗରେ ଧାରଣା ଏକ ଗଣତାନ୍ତ୍ରିକ ପଦ୍ଧତି, ସେଥିରେ କାହାର କିଛି କହିବାର ନାହିଁ, କେହି କିଛି କହିପାରିବେନି। କିନ୍ତୁ ହାତ ଯୋଡ଼ି ପ୍ରାର୍ଥନା, ଆପଣମାନେ ଜ୍ଞାନୀ ଗୁଣୀ ଲୋକ, ଭାଷାକୁ ଦୟାକରି ମରିବାକୁ ଦିଅନ୍ତୁ ନାହିଁ। ଭାଷା ବଞ୍ଚିଲେ ଆମେ ସମସ୍ତେ ମିଶିକି ବଞ୍ଚିବା, ନହେଲେ ଆଉ କିଏ ପିଠିରେ ପଡ଼ିବ କି? ମନେ ପକାଇବା ଏଠି ଚିରନମସ୍ୟ ବାଜପେୟୀଙ୍କ କଥା, ଶିଖିବାକୁ ପଡ଼ିବ ତାଙ୍କ ପାଖରୁ। ବଢ଼ିଆ ଇଂରାଜୀ କହନ୍ତି ସେ। ଇଂରାଜୀ ଜ୍ଞାନରେ ବଡ଼ ବଡ଼ ଇଂରାଜୀ ସାହେବକୁ ସେ ପାଣି ପିଆଇ ଦେବେ। କିନ୍ତୁ ଜାତିସଂଘରେ ଯେତେବେଳେ ଭାଷଣ ଦେଲେ, କୋଉଥିରେ ଭାଷଣ ଦେଲେ? ହିନ୍ଦୀ ଭାଷାରେ କହିଲେ। କହିଲେ ଏ ଆମ ଭାଷା ହେଉଛି ଆମ ପରିଚୟ, ଆମ ମା। ତେଣୁ ମୋ ଭାଇ ଭଉଣୀମାନେ ଦୟାକରି ଭାଷାକୁ ମରିବାକୁ ଦିଅନ୍ତୁ ନାହିଁ। ଆମେ ଏଇଟା ଜମା ପସନ୍ଦ କଲୁ ନାହିଁ, ତେଣୁ ଆମେ ଆଗକୁ ଚାଲିଗଲୁ।